ବର୍ଗକୁ ସରକାରୀ ସହାୟତା ପ୍ରଦାନ ଦାବିରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମଙ୍ଗଳପୁର ଥାନା ତୁଦୁରାବଟା କୁଆଁରସାହିରେ ଘଟିଥିବା ହତ୍ୟାକାଣ୍ଡରେ ମୃତକ କାର୍ତ୍ତିକ ଜେନାଙ୍କ ପରିବାରକୁ ସରକାରୀ ସହାୟତା ଦାବି କରି ବହୁଜନ ସମାଜ ପାର୍ଟି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏଥିସହିତ ଏଥିରେ ଅନ୍ୟ ଜଣେ ଆହତ ଏବେ ବି ଚିକିତ୍ସାଧୀନ ରହିଥିବାରୁ ତାଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରିବାକୁ ଦାବି ହୋଇଛି।
ଆମେ ଏଇ ଯେଉଁ ଦଶରଥପୁର ବ୍ଲକର ଦୁଦୁରାନ୍ତା ପଞ୍ଚାୟତରେ ସେ ଯେଉଁ ଦଳିତମାନଙ୍କ ଉପରେ ଯେଉଁ ମାରାତ୍ମକ ଆକ୍ରମଣ ହେଇଥିଲା, ଜଣଙ୍କ ହତ୍ୟା କରିଦିଆଯାଇଛି ଆଉ ଅନ୍ୟ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେଇ ପରିପ୍ରେକ୍ଷୀରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ କି ଯେ ତା ଯେଉଁ ମୃତ ପରିବାର, ସେ ଯେ ଦିନ ମଜୁରିଆ, ଖଟିଲେ ଖାଇବେ, ଗୋଟେ ଦିନ ନ ଖଟିଲେ ଉପାସ ଶୋଇବେ, ସେମାନେ ପରିବାରରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଗତି କରୁଛନ୍ତି, ଖାଇବା ପିଇବା ନାହିଁ, ବଡ଼ ଅଭାବରେ ଅଛନ୍ତି। ତେଣୁ ମାନ୍ୟବର ଜିଲ୍ଲାପାଳ ତୁରନ୍ତ ଏଇ କଥାକୁ ମାନେ ସଂଜ୍ଞାନକୁ ନେଇ ତାଙ୍କ ପରିବାରକୁ କେମିତି ଆର୍ଥିକ ସାହାଯ୍ୟ ଦିଆଯାଇପାରିବ, କେମିତି ସେ ପରିବାର ବଞ୍ଚିବେ, ସେ ଯେଉଁ ଛୁଆ ପାଠ ପଢ଼ିବାର ସୁଯୋଗ କେମିତି ପାଇବେ, ତାର ତ ଯେ ରୋଜଗାର କରିବା ଲୋକଟା ଚାଲିଗଲା, ସେଇ ସବୁ କଥା ଯାହା ସରକାରଙ୍କ ଯୋଜନା ଦଳିତମାନଙ୍କ ପ୍ରତି ଆକ୍ରମଣ ହେଲେ ଯେଉଁ ଯେଉଁ କଥା ଅଛି, ସେଇ ସେଇ କଥାରେ ସରକାର ଯୋଜନା କରନ୍ତୁ ଆଉ ମାନ୍ୟବର ଜିଲ୍ଲାପାଳ ବି ତାର ବ୍ୟବସ୍ଥା କରନ୍ତୁ, ସେଇ ଦାବି କରିବା ଆସିଥିଲି। ମାନେ ଚିକିତ୍ସାଧୀନ ଅବସ୍ଥାରେ ଯିଏ ଅଛନ୍ତି ତାଙ୍କୁ ସରକାରୀ ତରଫରୁ ପୁରା ମାଗଣାରେ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯାଉ, ଏଇ ଦାବି ନେଇ ଆମେ ଜିଲ୍ଲାପାଳ ପାଖକୁ ବହୁଜନ ସମାଜ ପାର୍ଟିରୁ ଆସିଥିଲୁ। ଆଉ ଜିଲ୍ଲାପାଳଙ୍କୁ ଭେଟ କରିକି ଆସିଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ହଁ, ଦାବି ପୂରଣ କରିବେ ବୋଲି।
ବହୁଜନ ସମାଜ ପାର୍ଟିର ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।